ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଡାୟାଲିସିସ୍ ଜର୍ଣ୍ଣିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଥମ୍ବନେଲ୍ ଦେଖି ବୁଝିପାରୁଥିବେ କି ଡାୟାଲିସିସ୍ କାହାର ହେଉଛି ଆଉ ମୁଁ କ'ଣ କହୁଛି। ତ ମୁଁ ପଦ୍ମା ଆଉ ଏ ମୋ ହଜବେଣ୍ଡ ମୋହନ। ତ ଆଙ୍କର ଡାୟାଲିସିସ୍ ହେଉଛି। ତ ଆମର ଡାୟାଲିସିସ୍ ଷ୍ଟାର୍ଟ ହେଲାଣି ଏପ୍ରିଲ, ଲାଷ୍ଟ ଇୟର ଏପ୍ରିଲରୁ। ତ ତା ପୂର୍ବରୁ ହଜବେଣ୍ଡଙ୍କର ଆଇଜିଏ ନେଫ୍ରୋପାଥି ଥିଲା। ତ ସେଇଟା ପ୍ରୋଟିନ୍ ୟୁରିଆ ବି ଥିଲା, ତା ପୂର୍ବରୁ ଡାଇଗ୍ନୋସିସ୍ ହେଇଥିଲା ଆଇଜିଏ ନେଫ୍ରୋପାଥି ପୂର୍ବରୁ। ତ ସେଇଟା ଧୀରେ ଧୀରେ କରୋନା ପାଇଁ ଆଟ୍ରାକ୍ଟ ବେଶୀ, କରୋନା ଆଟାକ୍ ପରେ ଯେତେବେଳେ ଆପଣ ଜାଣିଥିବେ କରୋନା ଯେକୌଣସି ଅର୍ଗାନ ଯେଉଁଠି ପ୍ରୋବ୍ଲେମ୍ ଥିବ ସେଇଟାକୁ ବେଶୀ କ୍ୟାଟାଲିଷ୍ଟ ଯେମିତି କରୋନା କାମ କରେ ସେଠି ସେ ରୋଗ ବଢ଼େଇବାକୁ, ତ ସେଇଟା ସେମିତି କରିକି ଏଇଟା କ୍ରିଏଟିନାଇନ୍ ଯେତେବେଳେ ବଢ଼ିଲା, ଆମର ଡାୟାଲିସିସ୍ କରିବାକୁ ପଡ଼ିଲା। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏସବୁ ଷ୍ଟାର୍ଟ କରିବା ପୂର୍ବରୁ, ଯେହେତୁ ଏଇଟା ଆମର ଫାର୍ଷ୍ଟ ବ୍ଲଗ୍, ତ ମୁଁ କହି ରଖିବାକୁ ଚାହେଁ କି ଏ ଚ୍ୟାନେଲ ଷ୍ଟାର୍ଟ କରିବାର ଗୋଟେ ରିଜନ୍, ଗୋଟିଏ ଗୋଟେ ୱାନ୍ ଆଣ୍ଡ ଓନ୍ଲି ରିଜନ୍ ମୁଁ କହିବି ଏଇଟା କି ଡାୟାଲିସିସ୍ ହେଉଛି ଲାଇଫ୍ ସେଭିଂ। କିନ୍ତୁ ଯେଉଁମାନେ ଡାୟାଲିସିସ୍ ବିଷୟରେ ପୁରା ଜାଣିନାହାନ୍ତି, ଡକ୍ଟରମାନେ କହିଦେଉଛନ୍ତି ଡାୟାଲିସିସ୍ ଷ୍ଟାର୍ଟ ହବ, ଷ୍ଟାର୍ଟ ହେଇଯାଉଛି, ତାପରେ ତାର ଯେଉଁ ଡିମେରିଟ୍ ସବୁ ବାହାରୁଛି, ଯେଉଁ ସାଇଡ୍ ଇଫେକ୍ଟ ସବୁ ବାହାରୁଛି, ସେଇଟା ବହୁତ ଡେଞ୍ଜରସ୍। ଆଉ ଆମେ ଆମ କେସ୍ରେ ଯେଉଁ ହାର୍ଡ ଟାଇମ୍ ଦେଇ ଯାଇଛୁ, ଇଭେନ୍ ହଜବେଣ୍ଡ ଭେଣ୍ଟିଲେଟରରେ ଥିଲେ କିଛି ଦିନ ପାଇଁ ଆଇସିୟୁରେ, ତ ଆପଣ ସେଇଥିରୁ ଚିନ୍ତା କରୁଥିବେ କି ତା ସାଇଡ୍ ଇଫେକ୍ଟଟା କେତେ ଡେଞ୍ଜରସ୍। ତ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ସଚେତନତା ଆଣିଦେବୁ କି କ'ଣଟା ଆପଣ କରିବା ଦରକାର ଯଦି ଆପଣଙ୍କର ଡାୟାଲିସିସ୍ ହେଉଛି, ଆଉ ଯେଉଁମାନେ ବି ଏବେ ବି ଡାୟାଲିସିସ୍ରେ ଅଛନ୍ତି, ଷ୍ଟାର୍ଟିଂ ଯାହାର ଡାୟାଲିସିସ୍, ଯେଉଁମାନେ ଡାୟାଲିସିସ୍ରେ ଅଛନ୍ତି, କ'ଣ କରିବା ଦରକାର। ତ ଡାୟାଲିସିସ୍ ଷ୍ଟାର୍ଟିଂରେ କେମିତି ଆପଣ କରିବେ ସବୁ, କ'ଣ ପ୍ରିକସନ୍ ନେବେ ତା ପାଇଁ, କ'ଣ ଖାଇବେ, କେତେ ପାଣି ପିଇବେ। ଆପଣ ସମସ୍ତେ ଜାଣିଥିବେ କିଡ଼ନୀ ନର୍ମାଲ ଯାହାର ଅଛି ତାକୁ ଅଧିକ ପାଣି ଦରକାର, ଯେଉଁମାନେ ଡାୟାଲିସିସ୍ରେ ଅଛନ୍ତି ତାଙ୍କୁ କମ୍ ପାଣି ଦରକାର, ଆଉ ଯେଉଁମାନେ ନର୍ମାଲ କିଡ଼ନୀର ଡିଜିଜ୍ କିଛି ହେଇଛି ତାଙ୍କୁ ଡକ୍ଟର କେତେ ପାଣି ପ୍ରେସକ୍ରାଇବ୍ କରନ୍ତି, ଅଳ୍ପ ବହୁତ ସମସ୍ତଙ୍କର ନଲେଜ ଅଛି। ତ ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହୁଁଛି କି କିଡ଼ନୀ ହେଉଛି ଗୋଟେ ଛୋଟ ଜିନିଷ ବଡିରେ, ତ କିନ୍ତୁ କିଡ଼ନୀର କେତେ ପ୍ରକାର ରୋଲ୍ କିଡ଼ନୀ ପ୍ଲେ କରେ, ଯେମିତିକି ଆମର ବ୍ଲଡ ସର୍କୁଲେସନ ପାଇଁ, ବ୍ଲଡ ଫିଲ୍ଟରେସନ ପାଇଁ, ବ୍ଲଡ ପ୍ରେସର ମନିଟର କରେ, ଆମର ୟୁରିନ୍ ପ୍ରଡ୍ୟୁସ୍ କରେ, ଆଉ ସବୁଠୁ ଭାଇଟାଲ ପଏଣ୍ଟ ହେଉଛି ଆପଣ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ କରେ ବଡିରେ। ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ଫଳରେ ମାନେ ଯଦି ଆପଣଙ୍କର ଡାୟାଲିସିସ୍ ଷ୍ଟାର୍ଟ ହେଇଯାଇଛି ୱାନ୍ସ, ଆପଣଙ୍କର ମେ ବି ବେଳେବେଳେ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଇଥିବ, ଡକ୍ଟର କହୁଥିବେ ସୋଡ଼ିୟମ କମିଯାଉଛି, ପଟାସିୟମ କମିଯାଉଛି, ବଢ଼ିଯାଉଛି। ତ ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ଆମେ ଏ ବ୍ଲଗ୍ରେ ଆପଣଙ୍କୁ ଆମର ଏ ଚ୍ୟାନେଲ ମାଧ୍ୟମରେ ଆମେ ସେଗୁଡ଼ା ସବୁ ଆପଣଙ୍କୁ କଭର କରିବୁ ଧୀରେ ଧୀରେ। ତ ତା ପୂର୍ବରୁ ମୁଁ ହଜବେଣ୍ଡଙ୍କର କିଛି ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି। ତ ହଜବେଣ୍ଡ ଜଣେ ଆଥଲେଟ୍ ପର୍ସନ୍, ନା ତ ଆପଣ ସମସ୍ତଙ୍କୁ କହିଛୁ ମୋହନ, ତ ଆଥଲେଟ୍ ପର୍ସନ୍ ଜଣେ। ଆଉ ସିଭିଲ୍ ଏଭିଏସନରେ ହଜବେଣ୍ଡ ଆଜ୍ ଏ କ୍ୱାଲିଟି ଇନ୍ସପେକ୍ଟର ବି କାମ କରିଛନ୍ତି 14 ବର୍ଷ। ତ ଯେହେତୁ ମାନେ ଲାଷ୍ଟ ଇୟର ଏମିତି ଗୋଟେ ମିସ୍ ହାପନିଂ ହେଇଗଲା, ମାନେ କରୋନା ପାଇଁ ମାନେ ଡାୟାଲିସିସ୍ ହେବାକୁ ପଡ଼ିଲା କ୍ରିଏଟିନାଇନ୍ ବଢ଼ିକି, ତ ହଜବେଣ୍ଡ ରେଜିଗ୍ନେସନ୍ ଦେଇକି ଅକ୍ଟୋବରରୁ ଅଛନ୍ତି ଘରେ। ଅକ୍ଟୋବର ଯାଏ ଥିଲେ ଫିର୍ ବି ଜବ୍ରେ, ତାପରେ ଘରେ ଅଛନ୍ତି। ତ ଏବେ ଆମର ମେନ୍ ଏମ୍ ହେଉଛି, ଲୋକ ଡାୟାଲିସିସ୍ କରିକି ବି ଜବ୍ କରୁଛନ୍ତି, କିନ୍ତୁ କଣ୍ଡିସନ ଭଲ ଅଛି। କିନ୍ତୁ ଯେହେତୁ ଆମେ କିଛି ବେଶୀ ଜାଣିନଥିଲୁ ଡାୟାଲିସିସ୍ ବିଷୟରେ, କେମିତି ହବ କ'ଣ ହବ, କେହି କେବେ ଆପଣ ଯେଉଁ ବି ହସ୍ପିଟାଲ ଯାଆନ୍ତୁ, ଯାହା ବି କରନ୍ତୁ, କେହି କେବେ ଆପଣଙ୍କୁ ପୁରା କହିବେନି କି ଏ ପ୍ରୋସିଜିଅର ମାନେ ଡାୟାଲିସିସ୍ର ଅଛି, ଆପଣ ଏମିତି କରିବାକୁ ପଡ଼ିବ, ସେମିତି କରିବାକୁ ପଡ଼ିବ। କେବେ ଆପଣ ଜାଣିବେନି। ଆପଣ ଏଇଟା ନିଜେ ଏକ୍ସପିରିଏନ୍ସରୁ ସବୁବେଳେ ଜାଣିବେ। କାହିଁକିନା ପ୍ରଥମେ ହଜବେଣ୍ଡଙ୍କର ମାନେ ଯେଉଁ ଡାଇଗ୍ନୋସିସ୍, ମାନେ ଟ୍ରିଟମେଣ୍ଟ, ଡାଇଗ୍ନୋସିସ୍, ଯେଉଁ କେସ୍ ହିଷ୍ଟ୍ରି ସବୁ ଅଛି, ତ ମୁଁ ଆପଣଙ୍କୁ ଟିକେ ତା ବିଷୟରେ ସୂଚନା ଦେବାକୁ ଚାହୁଁଛି। ହଜବେଣ୍ଡକୁ 2015ରେ ୟୁରିନ୍ ଇନଫେକ୍ସନ୍ ହେଇଥିଲା, ଯେଉଁଟା ଆମେ ଜଣା ପଡ଼ିନଥିଲା। ପୁଅମାନଙ୍କ କେସ୍ରେ ଟିକେ ଲେଟ୍ରେ ଜଣାପଡ଼େ ସେଇଟା, ତ କେବେ କେବେ ସିଭିୟର ବି ବହୁତ ହେଇଯାଏ। ତ ୟୁରିନ୍ ଇନଫେକ୍ସନ୍ରୁ କିଡ଼ନୀ ଇନଫେକ୍ସନ୍ ହେଇଗଲା। କିଡ଼ନୀ ଇନଫେକ୍ସନ୍ ପରେ ଆମେ ଡକ୍ଟରକୁ ଦେଖେଇଥିଲୁ। ତ ଡକ୍ଟର କହିଲେ ଆମକୁ କି ଏଇଟା କିଛି ଅଲଗା ଜଣାପଡ଼ୁଛି, ଆପଣ ଟେଷ୍ଟ ଫେଷ୍ଟ କରନ୍ତୁ। ତ ଆମେ ଟେଷ୍ଟ କଲା ପରେ ଦେଖାହେଲା କି ୟୁରିନ୍ରେ ପ୍ରୋଟିନ୍ଟା ଓଭରଫ୍ଲୋ ହେଉଛି। ତ ପ୍ରୋଟିନ୍ ଓଭରଫ୍ଲୋ କ'ଣ ହେଉଛି, ମାନେ ବଡି ଯୋଉଟା ଆବଜର୍ଭ କରିବା କଥା ଆବଜର୍ଭ କରିପାରୁନି, ପ୍ରୋଟିନ୍ଟା ୟୁରିନ୍ ଦେଇକି ପାସ୍ ହେଇଯାଉଛି। ତ ସେଇଟାକୁ ସେମାନେ କହିଲେ କି ଏଇଟା protein uria case. Okay, treatment start ହେଲା, ବଟ୍ ଯେତେବେଳେ କମିଲାନି, ପୁଣି ଜ୍ୱର ହେଲା, ସବୁବେଳେ ମାସେ 2 ମାସ ଧରିକି ଏମିତି ବାର ବାର ଅପ୍ ଆଣ୍ଡ ଡାଉନ୍ ହେଲା ସବୁ। ତ ଡକ୍ଟର କହିଲେ କି ଆପଣ ଏସ୍ସିବିରେ କନେକ୍ଟ ହୁଅନ୍ତୁ। ଡକ୍ଟର ଚିତ୍ତରଞ୍ଜନ କର, ଯେ କରୋନାରେ ଚାଲିଗଲେଣି, ଯଦି ଆପଣ ଜାଣିଥିବେ, ବେଷ୍ଟ ନେଫ୍ରୋଲୋଜିଷ୍ଟ ବୋଧେ ଇଣ୍ଡିଆରେ ଥିଲେ ସେ। ତ ତାଙ୍କ ଘର ଲିଙ୍ଗରାଜ ପାଖରେ। ଆମେ ସେଇଠି ଯାଇ ତାଙ୍କ ସହିତ କଥା ହେଇକି ଆସି ଆମେ ଯାଇଥିଲୁ ଏସ୍ସିବି। ଏସ୍ସିବିରେ ସେ ନିଜେ କରିଥିଲେ କିଡନୀ ବାୟୋପ୍ସି ହଜବେଣ୍ଡଙ୍କର। ତ କିଡନୀ ବାୟୋପ୍ସି ହେଇସାରିଲା ପରେ 2015 ଲାଷ୍ଟରେ ହେଇଥିଲା ନା, 2015 ଲାଷ୍ଟରେ ହେଇଥିଲା। ତ କିଡନୀ ବାୟୋପ୍ସି ହେଲା ପରେ ସେଠି ଆମର ବାହାରିଥିଲା ଆଇଜିଏ ନେଫ୍ରୋପାଥି, ନାଇଁ କି? ଲାଲପାଥ ଲାବରେ ସେ ଦେଇଥିଲେ ସେଟା କରିବାକୁ। ତ ସେଟା ହେଇସାରିଲା ପରେ ମେଡିସିନ ସେ ଦେଲେ, ଟ୍ରିଟମେଣ୍ଟରେ ଥିଲେ, କିଛି ଅସୁବିଧା ହେଇନଥିଲା। ତା ଭିତରେ କିଛି ଷ୍ଟେରଏଡ୍ ପାଇଁ ସାଇଡ୍ ଇଫେକ୍ଟ ସବୁ ବାହାରିଥିଲା। ହଜବେଣ୍ଡ ଅଫିସ ଟୁରରେ କିଛି ଦିନ ପାଇଁ ଯାଇଥିଲେ, ଫରେନ୍ କଣ୍ଟ୍ରିଜ୍ ବି ଟ୍ରାଭେଲ୍ କରିଛନ୍ତି, କିଛି ଅସୁବିଧା ହେଇନଥିଲା। କିଛି ସାଇଡ୍ ଇଫେକ୍ଟ ଥିଲା, ସେଟା ଆମେ ଆଉ ଗୋଟେ ବ୍ଲଗରେ ଆପଣଙ୍କୁ ଦେଖେଇବୁ, ଟ୍ରିଟମେଣ୍ଟ ହିଷ୍ଟ୍ରି, କ'ଣ ସବୁ ସାଇଡ୍ ଇଫେକ୍ଟ ଆସିଛି। ତ ତାପରେ ସେଟା ଠିକ୍ ଠାକ୍ ଚାଲିଥିଲା, ଗୋଟେ ଲେବଲରେ ଚାଲିଥିଲା। କ୍ରିଏଟିନାଇନ୍ ସବୁବେଳେ ମେଣ୍ଟେନ୍ ହେଇକି 1.6, 7, 8 ଏମିତି ରହୁଥିଲା। କିନ୍ତୁ ତାପରେ ଆମର ଯେତେବେଳେ ଟିକେ ଏ ଯେଉଁ କରୋନା ହେଲା, ସେଟା ଟିକେ ଡିଟେରିଓରେଟ୍ କରିକି କ୍ରିଏଟିନାଇନ୍ ଲେବଲଟା 13 ଯାଇକି ନେଇ ଆସିଲା। ତ ତାପରେ ଆମକୁ ହଜବେଣ୍ଡଙ୍କର ସ୍ୱେଲିଂ ହେଲା, ଖାଇବାକୁ ଇଚ୍ଛା ହେଲାନି, ବାନ୍ତି ହେଲା, ରାତିରେ ନିଦ ହେଲାନି। ତ ସେଇ ଟାଇମ୍ରେ ଡକ୍ଟର କହିଲେ, ନା, ଏବେ ଡାଇଲିସିସ୍ କରିବାକୁ ପଡ଼ିବ। ତ ଡାଇଲିସିସ୍ ଷ୍ଟାର୍ଟ ହେଲା। ତ ସମରେ ଡାଇଲିସିସ୍ ଷ୍ଟାର୍ଟ ହେଇଥିଲା, ଏବେ ଯାଏ ବି ଚାଲିଛି ଡାଇଲିସିସ୍। ତ ଏ ଡାଇଲିସିସ୍ ପିରିୟଡ଼ ଭିତରେ ଆମେ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କଲୁ, କ'ଣ ଏବେ କରୁଛୁ, କ'ଣ ତା ପାଇଁ ପ୍ରିକସନ୍ ନେଉଛୁ ଆଉ ହୋମ୍ ରେମେଡ଼ିଜ୍ କେତେ ଇମ୍ପୋର୍ଟାଣ୍ଟ, ଏସବୁ ଜାଣିବାକୁ ଆପଣ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଯେଉଁ ସବୁ ଭିଡ଼ିଓ ଆସୁଛି, ସେଇଟା ଆପଣ ପୁରା ଦେଖନ୍ତୁ, ଜାଣିପାରିବେ, ଡିଟେଲ୍ସ ମୁଁ କହିବି। ଆଉ ହଜବେଣ୍ଡ ଯେହେତୁ ଟିକେ ୱିକ୍ ଅଛନ୍ତି, ଏବେ ୟୁରିନ୍ରେ ବ୍ଲଡ୍ ଟିକେ ଟିକେ ଯାଉଛି, ତ ସେ ଟିକେ ବେଶୀ କଥାବାର୍ତ୍ତା କରିବାକୁ ଅନଏବଲ୍। ତେଣୁ ମୁଁ ଚ୍ୟାନେଲ୍ ହୋଷ୍ଟ କରୁଛି ଆପଣଙ୍କ ପାଇଁ। ତ ଦେଖା ରହୁଛୁ, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ବ୍ଲଗରେ, ମୁଁ ନେଇ ଆସିବି କ'ଣ ଡିଟେଲ୍ସ, କ'ଣ ଟ୍ରିଟମେଣ୍ଟ ଆମେ କରିଥିଲୁ ପୂର୍ବରୁ, କ'ଣ ହିଷ୍ଟ୍ରି ଥିଲା ଡିଜିଜ୍ର, ତ ସବୁ ବିଷୟରେ। ତ ରହୁଛୁ, ଦେଖା ହବ ଆଉ ଗୋଟେ ବ୍ଲଗରେ।